Guys, good evening. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ମୋ ମାଉସୀ ଘରକୁ ଯାଉଛି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି ଆଉ ମୁଁ ସେଠି କ'ଣ ପାଇଁ ଯାଉଛି। ଚାଲନ୍ତୁ ଯାଉଛି। ମୁଁ ଏବେ ରେଡ଼ି ହେଇଯିବି।
ହୁଁ, ଭଲକି ଲଗା, ଅଳ୍ପ ଲଗେଇବୁ, ବେଶୀ ସେଗୁଡ଼ା ଲଗାନି। ପୁରା ସ୍ଲାଇଟ୍ ଯେମିତି ଦେଖାଯିବ।
କେତେବେଳକୁ ଆସିବା?
9ଟା ରାତିକି ସିନା କହୁଛନ୍ତି, 9ଟାରୁ 9:30 ହେଇଯିବ ବୋଧେ। 9ଟା କହିଲେ ମାନେ କ'ଣ 9ଟାରେ ବାହାରି ପଡ଼ିବେ?
ଦେଖିଲୁ, ହେଇଛି।
ଦେଖି ହେଲା। ହଁ, ଟିପା ଲଗା ଶୀଘ୍ର। ତୋତେ ତ ଭଲ ବାଗରେ ଷ୍ଟାଇଲ୍ କରି ଟିକେ ମୁଣ୍ଡ କୁଣ୍ଡେଇ ଆସୁନି ଆଉ। ଦେଖି ହେଲା। ହଁ, ଟିପା କାହିଁ ଜଣାପଡ଼ୁନି ବା ଏଥିରେ। ହୁଁ, ଟିକେ ଭଲ ବାଗରେ ଟିକେ ମୁଣ୍ଡ କୁଣ୍ଡେଇବା ଶିଖିବୁ ନା ଆଉ। ଯାଉନୁ, ମମିକି ଠୁ ନେଇ ଆସିବୁ।
ଥାଉ ନହେଲେ।
ଯାଉନୁ, ନେଇ ଆସିବୁ ନା, ଇଏ ଲାଣ୍ଡିଆ ଲାଣ୍ଡିଆ ଲାଗୁଛି, ଯା। ଟେକୁରୁ ଟିକେ ଚୁଟିଟା। ଟିକେ ଚୁଟିଟା ଟିକେ କାଢ଼େ କାନରୁ।
ହଁ।
ହେଲା, ଖାଲି ଟିକେ ଦାବି ଦେ ନିଜେ ନିଜେ।
ମୁଁ ପୁରା ରେଡ଼ି ହେଇଯାଇଛି। ଚାଲ। ହେଲା, ଗାଡ଼ି କାଢ଼ିବେ। କୋଉଠିଆ? ହଁ।
ଲାଇଟ୍ ଫାଇଟ୍ ପୋକ ଯୋଗୁଁ।
ମୁଁ କହୁଛି ସେଇଆ, ମୁଁ କହିଲି ଯେ ବୋଧେ ବାଉଳା ହେଇ ସାରିକି ପଳେଇଲଣି। ମୁଁ କହିଲି ଅପା, ତୁ ସିନା କହିଥାନ୍ତୁ ଗୋଲେଇ ଚକଟ 10 20 ହାତ ଆଗକୁ ବୋଲିକିରି। ଆସ, ମୁଣ୍ଡିଆ ମାରିବ ପଛରେ। ମୁଣ୍ଡିଆ ମାରିବ।
ଆସୁନ ଭିତରକୁ ଆସ ବା। ଆଉ ବଡ଼ ବାପା ସେ ଜାଣିଛୁ ଟି? ଶ୍ରେୟାଂଶ ସାମଲ ପ୍ରିନ୍ସ। ଶ୍ରେୟାଂଶ ସାମଲ ପ୍ରିନ୍ସ। ଗୁରୁମା, ଆଉ କଣ? ମୋ ନାଁ କଣ? ଗୁରୁମା।
ଆରେ ବସୁନ ପୁଅ, ବସ।
ଥଣ୍ଡା ହେଇଯାଇଛି କି?
ଥଣ୍ଡା ବେଶୀ ନାହିଁ ବା, ମୁଁ ଆଗରୁ ବା ଖୋଲିକି ରଖିଛି ତାକୁ କାଢିକି।
ହୁଁ।
ବସିଯା।
ଏବେ ଆମେ ସମସ୍ତେ ବାହାରିଲୁ ମାଉସୀ ଘରକୁ ଯିବା ପାଇଁ। ଚାଲ।
ଏଇଟା ଧୀରପୁର ଲେଖା ହେଇଛି।
ଏଇଠି ତାହେଲେ ଟିକେ ରହିଯାଅ। ଧୀରପୁର।
ଏଇ ବାଁ ପଟେ ଯାଅ।
ହୁଁ, ମମି ଫୋନ୍ କର। ଆମେ ପୁରା ଧୀରପୁର ଲେଖା ହେଇଛି, ବ୍ରିଜ୍ ପାଖରେ ହେଲୁଣୁ। ଧୀରପୁର ବ୍ରିଜ୍ ଗଡ଼ିଲୁଣୁ।
କରୁଛୁ ର।
ଏଇଠି ଗଡ଼େଇ ଦବ।
ହଁ, ଅଲ୍ଲନାଙ୍କ ସାଙ୍ଗେ ଯାଅ। ନମସ୍କାର ଭରତ ଭାଇ, ମନେ ପଇଲା। ଜୋଇଁ ବସିବେ କ'ଣ? ବସି ପଇଲେଣି ଟି ହେଇଠି, ବାବୁ ବସି ପଇଲେଣି।
ନନା, ଏପଟେ ବସ, ସେପଟେ ରାଜା ବସିବ ଇଏ ନନା।
ହଁ।
ଜାଣିପାରିଲ?
ନନା, ଏପଟୁ ବସିବନି, ଏପଟୁ ବସ, ବସିବ ସେଠି ବସିବ।
ପାଣି ଦିଅନି ଏତେ କାଇଁ ଆଣିଛ?
କ'ଣ ବା?
ଆରେ ବିସ୍କୁଟ ଖା, ପଇସା ନେଇକି ଯିବୁ।
କ୍ଷୀର ଟିକେ କି ପାଣି ଟିକେ କଣ ଦଉନ?
ଆରେ, କ୍ଷୀର ଅଛି?
ଅମୁଲ ଖାଇବ ନହେଲେ ପାଣି
ଅମୁଲ ହଉନି?
ପାଣି ଟିକେ ଦିଅ।
ପାଣି ଟିକେ ଦେ, ଶୁଖିଲା ବା।
ନା ନା, ଆଜିର ଚାରିଟା ଖଣ୍ଡେ ନେଇଯାଅ।
ଗୋଟେ ପ୍ଲେଟରେ ବିସ୍କୁଟ ଦେ।
ଆଧିରେ ପାଣି ଗୋଳେଇ ଦେ।
ଘାଣ୍ଟି ଦବ ସବୁ। ମା, ଗୋଟେ ପ୍ଲେଟ ଆଣୁନ। ବାହାରିଲାରୁ ପଇସା ଦେଲା।
ସିଏ କହୁଥିଲେ ଏଠି କିଣାକିଣି କରିବାକୁ, ମୁଁ ମନା କଲି। ମୁଁ କହିଲି, ଆମେ କିଣାକିଣି କରିପାରିବୁନି, ତେଣୁ ପଇସାଟା ମୁଁ ଫେରେଇ ଦେଉଛି ବୋଲିକିରି। ନା ନା, ପଇସାଟା ଫେରେଇ ଦେଲେ ଭଲ ଲାଗିବନି, ଥାଉ ସେଠି, ଆମେ ଗଲେ ଆମେ କିଣାକିଣି କରିବୁ। ଉଠଉଛୁ, ଟିଭିରେ ଛାଡ଼ିବୁ କାଲି।
ଛାଡ଼ି ଚାଲ।
ଆଗରେ ବସିଥାନ୍ତା ପୁରା।
ଆମେ ଓହ୍ଲେଇ ପଡ଼ିବୁ ତ ବସିବୁ ଆଉ।
ଫାଇନାଲି ଏବେ ଭୋଜି ଖାଇକି ଘରେ ଆସି ପହଞ୍ଚିଗଲୁ। ଚାଲ ଯିବା ଭିତରକୁ।
ଭୋଜି ଭଲ ହେଇଥିଲା? ଭଲ ହେଇନଥିଲା?
ମୋ ସେ ମାଛ ଘାଣ୍ଟଟା ଭଲ ଲାଗୁଥିଲା।
ହଁ, ମହୁରଟା ହିଁ ଭଲ ଲାଗୁଥିଲା।
ଇଏ ହେଲା ମୋ ମାମା, ହାଇ କରିଦେ।
ହାଏ। ଓହୋ, ଭାରି ବ୍ୟସ୍ତ ଲାଗିଲାଣି। କୁଆଡ଼େ ଗଲେ ଭୋଜି ଫୋଜି ଖାଇବାକୁ ଜମା ଭଲ ଲାଗେନି, ଅଜୁନ୍ତୁରି ଖାଲି ଲାଗେ ଆସିବାକୁ। ଆଁ, କ'ଣ ହେଇଛି? ଏହେ, ଏମିତି ହେଇଛି ଅପରିଷ୍କାର। କିଏ ବା ପୁଅ?